ବିଜେପି ନେତୃତ୍ୱାଧୀନ ମଣିପୁର ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛି ଜେଡିୟୁ। ଏ ସଂପର୍କିତ ଏକ ଚିଠି ମଣିପୁର ରାଜ୍ୟପାଳଙ୍କ ନିକଟକୁ ପଠାଯାଇଛି। ମଣିପୁର ଜେଡିୟୁର ରାଜ୍ୟ ସଭାପତି କେ. ବୀରେନ ସିଂ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବିଜେପି ସରକାରରୁ ଆମେ ସମର୍ଥନ ପ୍ରତ୍ୟାହାର କରିଛୁ। ଦଳର ଏକମାତ୍ର ବିଧାୟକ ମହମ୍ମଦ ଅବଦୁଲ ନାସିର ଏବେ ବିରୋଧୀ ପକ୍ଷରେ ବସିବେ। ଏହି ଚିଠିର ତଳ ପାରାଗ୍ରାଫରେ ଜେଡିୟୁ ମଣିପୁର ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି ଯେ ବିଜେପି ସରକାରକୁ ଆମେ ଆଉ ସମର୍ଥନ କରୁନାହୁଁ। ଜେଡିୟୁର ଏହି ନିଷ୍ପତ୍ତି ଜଣାପଡ଼ିବା ପରେ ସାରା ଦେଶରେ ହଲଚଲ। ମଣିପୁର ପରେ ଦିଲ୍ଲୀ ଓ ବିହାରରେ ବି ନୀତିଶ କୁମାର ସେହି ଖେଳ ଖେଳିବେ ବୋଲି ବି ଚର୍ଚ୍ଚା। ଯଦି ସେ ଦିଲ୍ଲୀ ଏନ୍ଡିଏରୁ ସମର୍ଥନ ପ୍ରତ୍ୟାହାର କରନ୍ତି, ତେବେ ମୋଦି ସରକାର ଭାଙ୍ଗିଯିବାର ଆଶଙ୍କା ଅଛି। କାରଣ ଦିଲ୍ଲୀରେ ବିଜେପିର ନିଜସ୍ୱ ତାକତ ନାହିଁ। ମୋଦି ସରକାର ନୀତିଶ କୁମାରଙ୍କ ଜେଡିୟୁ ଓ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଉପରେ ନିର୍ଭରଶୀଳ। ନୀତିଶ କୁମାରଙ୍କ 12 ଜଣ ଏମ୍ପି ଥିବାବେଳେ ଟିଡିପିର ଅଛନ୍ତି 16 ସାଂସଦ। ରାଜ୍ୟସଭାରେ ବି ଜେଡିୟୁର 4 ସାଂସଦ ଅଛନ୍ତି। ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ମଧ୍ୟ ଜେଡିୟୁର। ଏପରି ସ୍ଥଳେ ନୀତିଶ କୁମାର ସମର୍ଥନ ପ୍ରତ୍ୟାହାର କଲେ ମୋଦି ସରକାର ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ।
ସେମାନେ ନିର୍ଭର କରୁଛନ୍ତି ସରକାର ରେ ରହିବା ପାଇଁ ଜେଡିୟୁ ଏବଂ ଟିଡିପି ଉପରେ। କିନ୍ତୁ କେଉଁ ମୁହୂର୍ତ୍ତରେ ନୀତିଶ କୁମାରଙ୍କ ଜେଡିୟୁ, ନୀତିଶ କୁମାରଙ୍କର ସବୁବେଳେ ଗଣିତ ହୁଏ ଯେ ବିହାର ନିର୍ବାଚନରେ କେଉଁ କମ୍ବିନେସନରେ ହେଲେ ସେ ଜିତିପାରିବେ। ଏଇଟା ତାଙ୍କ ମନରେ ରଖି ସେ ଯାହା ନିର୍ବାଚନ ପୂର୍ବରୁ ନିଷ୍ପତ୍ତି ନିଅନ୍ତି। ତ ଯଦି ଦେଖିବେ ଯେ ନାଇଁ, ବିଜେପି ସହିତ ରହିଲେ ସମ୍ଭାବନା କମ୍ ନିର୍ବାଚନରେ, ବିହାର ନିର୍ବାଚନରେ, ତେବେ ସେ ହୁଏତ ବିଜେପି ଛାଡ଼ି ଦେଇକି ଅନ୍ୟ ମେଣ୍ଟକୁ ଯାଇପାରନ୍ତି। ଅନିଶ୍ଚିତତା ବିହାରରୁ ହିଁ ସୃଷ୍ଟି ହେବ।
ଏପରି ଚର୍ଚ୍ଚାର କାରଣ ହେଲା ପଲଟି ମାରିବାରେ ନୀତିଶ କୁମାର ମାହିର। ଏପରି ଖେଳ ଅନେକ ଥର ଖେଳିଛନ୍ତି ନୀତିଶ। ବାଜପେୟୀ ଯୁଗରୁ ସେ ଏନ୍ଡିଏରେ ଥିଲେ। ମୋଦି ଜାତୀୟ ରାଜନୀତିକୁ ଆସିବା ପରେ ତାଙ୍କୁ ବିରୋଧ କରି ଏନ୍ଡିଏ ଛାଡ଼ି ଲାଲୁ ଯାଦବଙ୍କ ସହ ମେଣ୍ଟ କରିଥିଲେ, ୟୁପିଏକୁ ଆସିଥିଲେ। ଆରଜେଡି ସହ ମିଶି ବିହାର ସରକାର ଚଳାଉଥିବା ବେଳେ ମଝିରୁ ପୁଣି ଏନ୍ଡିଏ କୋଳକୁ ସେ ଫେରିଥିଲେ। ଏଥର ବି ସେ ଏନ୍ଡିଏ ଛାଡ଼ିବେ କି ବୋଲି ଜାତୀୟ ରାଜନୀତିରେ ଚର୍ଚ୍ଚା। ଆଗକୁ ପୁଣି ବିହାର ବିଧାନସଭା ନିର୍ବାଚନ ଅଛି। ଏପରି ସ୍ଥିତିରେ ମଣିପୁରର ବିଜେପି ସରକାରରୁ ନୀତିଶ କୁମାରଙ୍କ ଜେଡିୟୁ ଓହରି ଆସିବା ନିଷ୍ପତ୍ତି ଜାତୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ସେଥିରେ ପୁଣି ଚର୍ଚ୍ଚା ହେଉଛି ଯେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଞ୍ଝି ମଧ୍ୟ ଏନ୍ଡିଏ ଛାଡ଼ିବେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ମନ ମୁତାବକ ଆସନ ନ ମିଳିବାରୁ ସେ ଅସନ୍ତୁଷ୍ଟ ଅଛନ୍ତି। ଦିଲ୍ଲୀରେ ତାଙ୍କ ଦଳର ଜଣେ ସାଂସଦ ଅଛନ୍ତି। ନୀତିଶ କୁମାର ଓ ଜିତନରାମ ମାଞ୍ଝି ଏନ୍ଡିଏ ଛାଡ଼ିଲେ ନିଶ୍ଚିତ ଭାବେ ମୋଦି ସରକାର ଦୁର୍ବଳ ହୋଇଯିବ।
ଏବେ ଜେଡିୟୁ ନୀତିଶ କୁମାର ଯାହା ବି ଏକ୍ସପ୍ଲାନେସନ୍ ଦିଅନ୍ତୁ ନା କାହିଁକି, ଜାତୀୟ ରାଜନୈତିକ ମାନେ ପରିପ୍ରେକ୍ଷୀରେ ଯଦି ବିଚାର କରିବା, ଜେଡିୟୁ ବିଜେପି ଭିତରେ ସବୁକିଛି ଠିକ୍ ଚାଲିନି, ଆଜି ପ୍ରମାଣିତ ହେଲା। ଦ୍ୱିତୀୟ କଥା ହେଉଛି, ଆଗାମୀ ଦିନରେ ଆପଣ ଜାଣିଛନ୍ତି ଜେଡିୟୁର 12 ଜଣ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ତାଙ୍କ ସମର୍ଥନରେ ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନରେ କେନ୍ଦ୍ରରେ ମୋଦି ସରକାର ଚାଲିଛି। ତେଣୁ ଗୋଟେ ଆଶଙ୍କା ବର୍ତ୍ତମାନ ଆରମ୍ଭ ହେଲାଣି ଯେ ଯେକୌଣସି ମୁହୂର୍ତ୍ତରେ ନୀତିଶ କୁମାର ସରକାରକୁ ମାନେ ସମର୍ଥନ ପ୍ରତ୍ୟାହାର କରିପାରନ୍ତି ମୋଦି ସରକାରକୁ କେନ୍ଦ୍ରରେ।
କିନ୍ତୁ ମଣିପୁର ଝଟକା ପରେ ଦିଲ୍ଲୀ ଜେଡିୟୁ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ମଣିପୁର ଜେଡିୟୁ ରାଜ୍ୟ ସଭାପତି ବୀରେନ ସିଂ ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ଜାତୀୟ ନେତୃତ୍ୱ ସହିତ ଆଲୋଚନା କରିନାହାନ୍ତି। ସେ ନିଜେ ନିଜେ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବିଶୃଙ୍ଖଳା ପାଇଁ ମଣିପୁର ଜେଡିୟୁ ରାଜ୍ୟ ସଭାପତିଙ୍କୁ ହଟାଯାଇଛି। ଆମେ ଏନ୍ଡିଏ ସହ ଅଛୁ, ମଣିପୁର ୟୁନିଟ୍ ବୀରେନ ସିଂ ସରକାର ସହ ଅଛି।
पार्टी नेतृत्व को बगैर विश्वास में लिए कोई इकाई इतना महत्वपूर्ण निर्णय ले ही नहीं सकती है। अगर उन्होंने ये लिया तो पार्टी ने जो अनुशासन के मानदंड बनाए हैं उसके विरुद्ध ये आचरण पार्टी ने समझा है और इसीलिए उन्हें तत्काल पद से मुक्त करने का फैसला लिया गया। पूरी मजबूती के साथ एनडीए के साथ हैं और मणिपुर के अस्थायित्व, उनके उन विकास और वहां के की जनता की सेवा में तत्पर वहां की इकाई है।
ମଣିପୁର ସରକାରରୁ ଜେଡିୟୁ ସମର୍ଥନ ପ୍ରତ୍ୟାହାର କରିଥିଲେ ମଧ୍ୟ ତୁରନ୍ତ ସରକାର ଭାଙ୍ଗିବ ନାହିଁ। 60 ଆସନ ବିଶିଷ୍ଟ ବିଧାନସଭାରେ ବିଜେପିର 37 ବିଧାୟକ ଅଛନ୍ତି। ନାଗା ପିପୁଲ୍ସ ଫ୍ରଣ୍ଟର 5 ଜଣ ସମର୍ଥନ କରୁଛନ୍ତି, 3 ସ୍ୱାଧୀନ ବି ସମର୍ଥନ କରୁଛନ୍ତି। ତେଣୁ ସରକାର ଭାଙ୍ଗି ନପାରେ। କିନ୍ତୁ ପ୍ରକୃତରେ ନୀତିଶ କୁମାରଙ୍କ ମନରେ କ'ଣ ଅଛି ତାହା କେବଳ ସେ ହିଁ ଜାଣିଥିବେ। ଏନ୍ଡିଏ ଛାଡ଼ି ୟୁପିଏକୁ ଫେରି ଆସିବାକୁ କିଛିଦିନ ତଳେ ନୀତିଶ କୁମାରଙ୍କୁ ଆହ୍ୱାନ ଦେଇଥିଲେ ଲାଲୁ ଯାଦବ। ନୀତିଶ କୁମାର ମନା କରିଥିଲେ ମଧ୍ୟ ତାଙ୍କ ମତିଗତି କେବଳ ତାଙ୍କୁ ହିଁ ଜଣା। ଆଗକୁ ପୁଣି ଅଛି ବିହାର ବିଧାନସଭା ନିର୍ବାଚନ। ନିଜ ରାଜନୈତିକ ଫାଇଦା ପାଇଁ ଯେ ପୁଣି ଥରେ ପଲଟି ମାରିବେ ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ଏପରି ସ୍ଥିତିରେ ଦିଲ୍ଲୀର ମୋଦି ସରକାରର ସ୍ଥାୟିତ୍ୱର ଗ୍ୟାରେଣ୍ଟି ନାହିଁ। Bureau report, Nandighosh TV.